ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ଆମ ରାଜ୍ୟ ସରକାର ଏବେ ଗରିବ ଶ୍ରେଣୀ ଲୋକମାନଙ୍କ ପାଇଁ ଆଉ ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯେଉଁ ଯୋଜନା ରଖାଯାଇଛି ମୋ ଘର ଯୋଜନା, ଯେଉଁ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇସାରିଛି। ମୋ ଘର ଯୋଜନା କ'ଣ, ଏଥିରେ ଆପଣମାନେ କ'ଣ ସବୁ ଲାଭ ପାଇପାରିବେ, କେଉଁମାନେ ଲାଭ ପାଇପାରିବେ ଆଉ କେମିତି ପାଇପାରିବେ, ସବୁ କିଛି ଡିଟେଲ୍ସ ଆପଣମାନଙ୍କୁ ସେ ଭିଡ଼ିଓ କହିଥିଲି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ସେ ଭିଡ଼ିଓ ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ତାପରେ କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ। କିନ୍ତୁ ଫ୍ରେଣ୍ଡ, ସେ ଭିଡ଼ିଓ ଦେଖିଲା ପରେ କିଛି ଭାଇମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଥିଲେ, ଆମେ ଯଦି ମୋ ଘର ଯୋଜନାରେ ଘର କରିବା ପାଇଁ ବ୍ୟାଙ୍କରୁ ଲୋନ୍ ଆଣୁଛୁ, ତାହେଲେ ଆମେ କେତେ ଟଙ୍କା ଆଣିପାରିବୁ, ତା ସହିତ ଆମେ କେତେ ଟଙ୍କା ଆଣିଲେ ଆମକୁ କେତେ ଟଙ୍କା ସୁଧ ଦେବାକୁ ପଡ଼ିବ ଏବଂ ଆମକୁ କେତେ ଟଙ୍କା ଲୋନ୍ ଆଣିଲେ କେତେ ସବସିଡ଼ି ମିଳିବ, ସେ ବିଷୟରେ ଡିଟେଲ୍ସ କୁହନ୍ତୁ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଜାଣିପାରିବେ, ଯଦି ଆପଣମାନେ ମୋ ଘର ଯୋଜନା ମାଧ୍ୟମରେ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ କେତେ ଟଙ୍କା ସୁଧ ଦେବାକୁ ପଡ଼ିବ ଆଉ କେତେ ଟଙ୍କା ଆଣିଲେ ଆମକୁ କେତେ ଟଙ୍କା ସବସିଡ଼ି କଟିବ। ସୋ ଫ୍ରେଣ୍ଡସ୍, ଆପଣ ପ୍ରଥମେ କହି ରଖିବି, ଯଦି ଆପଣମାନେ ମୋ ଘର ଯୋଜନା ମାଧ୍ୟମରେ ବ୍ୟାଙ୍କରୁ ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନେ ଟୋଟାଲ୍ 3 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଆପଣ ଚାହିଁଲେ ଲକ୍ଷେ ଟଙ୍କା ଆଣିପାରିବେ, 1.5 ଲକ୍ଷ ଟଙ୍କା ଆଣିପାରିବେ, 2 ଲକ୍ଷ ଟଙ୍କା ଆଣିପାରିବେ, 3 ଲକ୍ଷ ଟଙ୍କା ଆଣିପାରିବେ। ଯଦି ଆପଣମାନେ ଏହି ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ 10 ବର୍ଷ ଭିତରେ ସୁଝିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏଠି କାଷ୍ଟ ଅନୁସାରେ ସବସିଡ଼ି ମଧ୍ୟ ଅଲଗା ଅଲଗା କରାଯାଇଛି। ଯଦି ଆପଣମାନେ ଜେନେରାଲ କାଟାଗୋରୀ ଯାଉଛନ୍ତି ଏବଂ ଆପଣମାନେ ଲକ୍ଷେ ଟଙ୍କା ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ 30,000 ଟଙ୍କା ସବସିଡ଼ି ମିଳିବ। ସେହିଭଳି ଯଦି ଆପଣମାନେ SC କିମ୍ବା ST କିମ୍ବା PW ଯାଉଛନ୍ତି, ତାହେଲେ ଆପଣମାନଙ୍କୁ 40,000 ଟଙ୍କା ସବସିଡ଼ି ମିଳିବ। ସେହିଭଳି ଯଦି ଆପଣମାନେ 1.5 ଲକ୍ଷ ଟଙ୍କା ଲୋନ୍ ଆଣୁଛନ୍ତି, ତାହେଲେ ଜେନେରାଲ କାଟାଗୋରୀରେ ଆପଣ 45,000 ଟଙ୍କା ସବସିଡ଼ି ମିଳିବ। ସେହିଭଳି ଆପଣ SC, ST, PWDରେ 55,000 ଟଙ୍କା ସବସିଡ଼ି ମିଳିବ। ଯଦି ଆପଣମାନେ 2 ଲକ୍ଷ ଟଙ୍କା ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ ଜେନେରାଲ କାଟାଗୋରୀରେ 60,000 ଟଙ୍କା ସବସିଡ଼ି ମିଳିବ ଏବଂ SC, ST, PWରେ 70,000 ଟଙ୍କା ମିଳିବ। ଏବଂ ଲାଷ୍ଟ ଯଦି ଆପଣମାନେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣୁଛନ୍ତି, ତାହେଲେ ଆପଣମାନଙ୍କୁ ଜେନେରାଲ କାଟାଗୋରୀରେ 60,000 ଟଙ୍କା ସବସିଡ଼ି ମିଳିବ ଏବଂ SC, ST, PWରେ 70,000 ଟଙ୍କା ସବସିଡ଼ି ମିଳିବ, ଯାହାକୁ ଆପଣମାନେ 10 ବର୍ଷ ଭିତରେ ସୁଝିବାକୁ ପଡ଼ିବ। କିନ୍ତୁ ଫ୍ରେଣ୍ଡସ୍, ଏଥିରେ କୌଣସି ଆପଣମାନଙ୍କୁ ଚାର୍ଜେସ୍ ଲାଗିବ ନାହିଁ। ଆପଣ ଯେତେ ଟଙ୍କା ଲୋନ୍ ଆଣିବେ, ଆପଣ ସେତେ ଟଙ୍କା ହିଁ ସୁଝିବାକୁ ପଡ଼ିବ। ଏବଂ ଯଦି ଆପଣମାନେ 10 ବର୍ଷ ଭିତରେ ଲୋନ୍ ସୁଝି ପାରୁନାହାନ୍ତି, ତାହେଲେ ଆପଣମାନଙ୍କୁ ଫାଇନ୍ ଲାଗିପାରେ ବା ଆପଣଙ୍କର ଇଣ୍ଟରେଷ୍ଟ ପଡ଼ିପାରେ। ସେଥିପାଇଁ ଯଦି ଆପଣମାନେ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ପ୍ରଥମେ ଡକୁମେଣ୍ଟ ସବୁ ଭେରିଫିକେସନ୍ କରିନେବେ। ଆଉ ନେକ୍ସଟ ରହିଲା, ବହୁତ ଭାଇମାନେ କମେଣ୍ଟ କରିଥିଲେ, ଭାଇ, KYC document କ'ଣ? ଫ୍ରେଣ୍ଡସ୍, ଏଠି କହି ରଖିବି, KYC document କହିଲେ ଆପଣଙ୍କ ଭୋଟର I card କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଜବ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ଆପଣ ଏଥିମଧ୍ୟରୁ କୌଣସି ଡକୁମେଣ୍ଟ ଦେଇପାରିବେ। ନେକ୍ସଟ ରହିଲା ଆପଣଙ୍କର ଆଧାର କାର୍ଡ଼, ତା ସହିତ ଆପଣ ପାସପୋର୍ଟ ସାଇଜ୍ ଫଟୋ, ଆପଣ କାଷ୍ଟ ସାର୍ଟିଫିକେଟ୍ ଏବଂ ଯଦି ଆପଣ PWD certificate କିମ୍ବା ଆପଣ ଇନକମ୍ ସାର୍ଟିଫିକେଟ୍, ତା ସହିତ ଆପଣ ଲ୍ୟାଣ୍ଡ ରେକର୍ଡ଼, ଆପଣ ଏଇସବୁ ଡକୁମେଣ୍ଟ ଆପଣଙ୍କର ଦରକାର ପଡ଼ିବ। ସେଥିପାଇଁ ଯଦି ଆପଣମାନେ ମୋ ଘର ଯୋଜନାରେ ଲୋନ୍ ନେବା ଯାଉଛନ୍ତି, ତାହେଲେ ଆପଣମାନେ ପ୍ରଥମେ କାଷ୍ଟ ସାର୍ଟିଫିକେଟ୍, ନେକ୍ସଟ ହେଉଛି ଆପଣ ଯଦି PWD ଯାଉଛନ୍ତି, PW certificate, ଆପଣ ଇନକମ୍ ସାର୍ଟିଫିକେଟ୍ ଆପଣ ବାହାର କରିନିଅନ୍ତୁ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଚାହିଁଲେ ଆପଣ ହ୍ୱାଟ୍ସଆପ୍ ମେସେଜ୍ କରିକିରି ଆପଣ caste certificate, income certificate, ration certificate apply କରିପାରିବେ। ଯେତେବେଳେ ମୋ ଘର ପୋର୍ଟାଲଟି ଲଞ୍ଚ କରାଯିବ, ଆପଣ ସେଇ ଟାଇମ୍ରେ ଆପ୍ଲାଏ କରିକିରି ଆପଣ ମୋ ଘର ଯୋଜନା ମାଧ୍ୟମରେ ବ୍ୟାଙ୍କରୁ ଲୋନ୍ ଆଣିପାରିବେ। ଫ୍ରେଣ୍ଡସ୍, ଏ ଥିଲା ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.